ଆମ ଆଦମୀ ପାର୍ଟିର ନୂତନ ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ପାଇଥିବା ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ କେନ୍ଦ୍ରାପଡ଼ାର ହୋଟେଲ ଗୋଲଡେନ ପ୍ୟାଲେସରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଶ୍ରୀଯୁକ୍ତ ଅଶୋକ କିଛିଦିନ ପୂର୍ବରୁ ଆମ ଆଦମୀ ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିଲେ। ଦଳ ତାଙ୍କ ଉପରେ ଆସ୍ଥା ରଖି ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ପାର୍ଟିର ରାଜ୍ୟ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଶୋକ। ତେବେ ଶ୍ରୀଯୁକ୍ତ ଅଶୋକ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳକୁ ସୁଦୃଢ଼ କରିବା ଦିଗରେ କାମ କରିବେ। ଆଗାମୀ ନିର୍ବାଚନରେ ଦଳ ଯଦି ତାଙ୍କୁ ପ୍ରାର୍ଥୀ କରେ, ତେବେ ସେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଶ୍ରୀଯୁକ୍ତ ଅଶୋକ ପୂର୍ବରୁ ଜିଲ୍ଲାରେ ଶ୍ରମିକମାନଙ୍କ ସମସ୍ୟା ଦିଗରେ କାମ କରିଛନ୍ତି ଓ ସେ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ଦିଗରେ ଶୃଙ୍ଖଳିତ ଭାବରେ କାମ କରିବେ ବୋଲି କହିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ସମସ୍ତ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲା ସଭାପତି ସନ୍ଦୀପ୍ତ ଦାସ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଅଶୋକ କୁମାର ତ୍ରିପାଠୀ। ଏଇ ଯେଉଁ ଆସୁଛି ଯେଉଁ ନିର୍ବାଚନ, ଏ ନିର୍ବାଚନରେ ଲୋକମାନଙ୍କୁ ଚିହ୍ନିବା ପାଇଁ ଏବେ ପ୍ରକ୍ରିୟା ସୃଷ୍ଟି ହେଇଛି, ଯାହାଫଳରେ କି ଲୋକମାନଙ୍କ ଭିତରେ ଆଲୋଚନା ହେଉଛି ଯେ କିଏ ଠିଆ ହେବ, କିଏ ଠିଆ ହେବ, କିଏ ଠିଆ ହେବ। ବହୁତ ଲୋକଙ୍କ ନାଁ ଆସୁଛି, ତା ଭିତରେ ମୋ ନାଁ ଆସୁଥିବ। ଯଦି ତାଙ୍କର ମୋ ପ୍ରତି ଆସ୍ଥା ଓ ବିଶ୍ୱାସ ଅଛି ପାଟକୁରା ଜନସାଧାରଣଙ୍କର, ସେ ମୋ ନାଁ କହିବା ଏବଂ ମୁଁ ସେଥିରେ ତାଙ୍କ ଯେତେବେଳେ ମୁଁ ଆସିଛି ସମାଜ ସେବା କରିବାକୁ, ତାଙ୍କୁ ସମ୍ମାନ ଦେବା, ତାଙ୍କ କଥାକୁ, ଏଥିରେ କୌଣସି ଦ୍ୱିଧା ନାହିଁ। ତାଙ୍କ ଜନସାଧାରଣଙ୍କୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇଛି, ଆହୁରି ମଧ୍ୟ ଯଦି ସୁଯୋଗ ମିଳିବ ସମ୍ମାନ ଦେବି। ଆମ ରାଜ୍ୟରେ ଶ୍ରମିକମାନଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ, ଯାହାଫଳରେ କି ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ଆସନ୍ତା ନିର୍ବାଚନରେ ମଧ୍ୟ ଶ୍ରମିକମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏମାନେ ଯେଉଁ ଷ୍ଟ୍ରାଟେଜି ରଖିଛନ୍ତି ଅନ୍ୟ ଦଳମାନେ, ଆମେ ପଇସା ଫେକ ତମାସା ଦେଖ, अगला दिन में वो नहीं चलेगा। ଏମିତି ହେବ, ଆଗଲା ଦିନରେ ଶ୍ରମିକ ଭୂମିକା ଗ୍ରହଣ କରିବେ ଏବଂ ସାରା ରାଜ୍ୟ ଦେଖିବ କେନ୍ଦ୍ରାପଡ଼ାକୁ।
ସନ୍ଦୀପ୍ତ ଦାସ, ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ କରିଥିଲୁ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଆମର ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ ଶ୍ରୀ ଅଶୋକ କୁମାର ତ୍ରିପାଠୀ ବିଧିବଦ୍ଧ ଭାବରେ ଜୁନ୍ 28 ତାରିଖରେ ଆମର ରାଜ୍ୟ ପ୍ରଭାରୀ ଯେ ଦିଲ୍ଲୀର ଜାତୀୟ ନେତା ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନଙ୍କ ଉପସ୍ଥିତିରେ ଏବଂ ମାନନୀୟ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କର ଦିଗ୍ଦର୍ଶନକୁ ପାଥେୟ କରି ଜୁନ୍ 28 ତାରିଖରେ ଗୋଟେ ଭବ୍ୟ ସମାରୋହରେ ସେ ବିଧିବଦ୍ଧ ଭାବରେ ଦଳରେ ଯୋଗଦାନ କରିଥିଲେ। ଏବଂ ଆଜି ଯେହେତୁ ସେ ରାଜ୍ୟ ସମ୍ପାଦକ ଭାବରେ ସେ ତାଙ୍କର ଲମ୍ବା ଯେଉଁ କାର୍ଯ୍ୟକ୍ରମ ରହିଛି, ତାଙ୍କର ଶ୍ରମିକମାନଙ୍କ ପାଇଁ ସଂଘର୍ଷ କରିଛନ୍ତି, ତାକୁ ଦେଖି ଓଡ଼ିଶା ରାଜ୍ୟ ସଂଗଠନ ଆମ ଆଦମୀ ପାର୍ଟି ତାଙ୍କୁ, ଆମ ରାଜ୍ୟ ସଭାପତି ତାଙ୍କୁ ରାଜ୍ୟ ସମ୍ପାଦକ ଭାବରେ ମନୋନୀତ କରିଥିବାରୁ ଆମ ପାଇଁ ଏଇଟା ଗୋଟେ ଖୁସି ଓ ଗର୍ବର କ୍ଷଣ। ତାହାକୁ ଆମେ ଆପଣମାନଙ୍କ ସହିତ ବାଣ୍ଟିଲୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।